ହ୍ୟାଲୋ, ହାଇ, ନମସ୍କାର। ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, ମୁଁ ରେଡ଼ି ହେଇଛି କେଉଁଠି ଗୋଟେ ଯିବା ପାଇଁ। ମୁଁ ଜାଣିନି କୁଆଡ଼େ ଯିବି, କିନ୍ତୁ ବାପା ହଠାତ୍ କରି କହିଲେ କି ସମସ୍ତେ ରେଡ଼ି ହୁଅ, ଯିବା ବୋଲି। ତ ଭାଇ ଯିବନି, ମନା କଲା। ମମି ଆଉ ମୁଁ ଯିବୁ। ବାପା ଯାଇଛନ୍ତି ବାହାରକୁ ଗାଡ଼ିରେ ତେଲ ପକାଇବା ପାଇଁ, ଆସିଲେ ଆମେ ଯିବୁ। ତ ମୁଁ ତ ରେଡ଼ି ହେଇଯାଇଛି, ତ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଦେଖିବା ମମି ରେଡ଼ି ହେଇଛନ୍ତି କି ନାହିଁ। ଚାଲନ୍ତୁ। ରେଡ଼ି ହେଇସାରିଲଣି?
ହଉଛି।
ଏଇଠି ମମି ଆମର ଅଳତା ଲଗାଉଛନ୍ତି। ବାପା କହିଛନ୍ତି କି କୁଆଡ଼େ ଯିବା ବୋଲି?
ହୁଁ।
କୁଆଡ଼େ ଯିବା?
ହିଙ୍ଗୁଳା ଯାତ୍ରା ଆଜି ହଉଛି ଷ୍ଟାର୍ଟ।
ହିଙ୍ଗୁଳା ଯାତ୍ରା କୋଉଠି ବା?
ତାଳଚେର, କଣ ଏଟା କହନ୍ତି, କଣ ଏଟା ନାଁଟା କଣ, ଏ କେବେ ଯାଇକି ଥରେ ଯାଇଥିଲି, ଗୋପାଳ ପ୍ରସାଦ।
ଓହୋ, ସିଆଡ଼େ।
ତାଳଚେର ଗୋପାଳ ପ୍ରସାଦ।
ଆରେ ବାহ, ବଢ଼ିଆ ହେଲା। ମୋର ବି ବହୁତ ଦିନଠୁ ଇଚ୍ଛା ଥିଲା କେଉଁ ଗୋଟେ ମନ୍ଦିର ଜାଗାକୁ ଯିବି ବୋଲି। ତ ଯାହା ହଉ, ବାପା ଆଜି ନେବେ, ଆମେ ଯିବୁ ବୁଲି। ମୁଁ ବି ଲଗାଇବି।
ମୁଁ ଲଗେଇଦେବି କି ତ?
ହଁ, ଲଗେଇ ଦିଅ। ମୋ ନଖ ଗୁରା ବଢ଼ିଯାଇଛି, କେମିତି ଦେଖାଯାଉଛି। କାଟିନି, ଭଲ ଦେଖାଯାଉଛି ନା ବଡ଼ ବଡ଼ ନଖ?
ହୁଁ।
ନାଇଁ, ମୋ ନଖଠାରୁ ମୋ ମମିର ନଖ ବହୁତ ଭଲ ଦେଖାଇଲ, ଦେଖାଇଲ।
ହୁଁ।
ଅଳତା ଲଗେଇଦେଲେ ଜଣା ପଡ଼ୁନି, କିନ୍ତୁ ମମିର ପାଦ ଆଉ ନଖ ବହୁତ ସୁନ୍ଦର ଦେଖିବା ପାଇଁ।
ଟିପା ଲଗା।
କମେଣ୍ଟରେ କହିବେ ମୋ ମମିର ପାଦ କେତେ ସୁନ୍ଦର ଦେଖିବା ପାଇଁ। ମୋତେ ବ୍ରସ୍ ଦିଅ, କୋଉଥିରେ ଲଗେଇବି?
ହାତରେ ଲଗାଯାଏ।
ବେପାର ମଣିଷ।
ବାପା କେମିତି ଦେଖୁଛନ୍ତି, ଯେମିତି କି ପ୍ରଥମ ଥର ଦେଖୁଛନ୍ତି ମୁଁ ଅଳତା ଲଗାଉଛି, କେବେ ଏମିତି ଦେଖିନାହାନ୍ତି। ଦେଖୁନ, ବଙ୍କା ହେଇକିନା ପୁରା ଦେଖୁଛନ୍ତି। ଦିଅ ଶାଗୁଟା ଦିଅ, ମାମୁଁ ବତୁରେଇବେ।
ଏ ହେ ଶାଢ଼ୀରେ ଲାଗିଗଲା।
ଆଜି ମଙ୍ଗଳବାର, ମମିର ଚୈତ୍ର ମାସ ମଙ୍ଗଳବାର ଓଷା କରନ୍ତି। ମମି ଆଜି ଓଷା ବି କରିଛନ୍ତି, କିଛି ଖାଇବେନି, ଖାଲି ଟିକେ ଶାଗୁ ଖାଇବେ। ମୁଁ ଲଗେଇଦିଏ ଜଲ୍ଦି ଜଲ୍ଦି, ଯିବା ପୁଣି ଖରା ହେଇଯିବ ନହେଲେ। ଏଇ ଦେଖନ୍ତୁ, ମୁଁ ଅଳତା ଲଗେଇଛି, ମୋର ଫାଇନାଲ୍ ଲୁକ୍ ଅଳତାର। ଆମେ ଏବେ ବାହାରୁଛୁ ଯିବା ପାଇଁ ବହୁତ ଫେମସ୍ ତାଳଚେରର ହିଙ୍ଗୁଳା ଯାତ୍ରା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ଚୈତ୍ର ମଙ୍ଗଳବାର ଲାଷ୍ଟ, ମମି ପଣା ଦେଇଛନ୍ତି। ସବୁ ମଙ୍ଗଳବାର ପଣା ଦିଅନ୍ତି, ଏ ବର୍ଷଠୁ ଓଷା କରୁଛନ୍ତି ମଙ୍ଗଳବାର। ଚାଲ।
NH 55କୁ ବାହାରିବା, 55 ଯିବା।
ଗରମରେ ଭିତରେ ପୁରା ସଢ଼ିଯିବି।
ଭଲ ହେଇଛି ମାସ୍କ ପୁଣି ଷ୍ଟଲ୍।
ଏ ହେଲେ ଧୂଳି ପାଇଁ ଲଗେଇବାକୁ ପଡୁଛି। ପୁରା 2 କିଲୋମିଟର ଆଗରୁ ଭିଡ଼ ମନ୍ଦିର ପାଖରୁ।
ସେଇଠି କଣ ହେଇନି
କୋଉଠି କିଛି ହେଇନି। ଏ ଗାଡି ମଟର ବି ରହିଯାଇଛି ନା, ଦେଖୁନ କେତେ ଲମ୍ବା ଲାଇନ।
ଯାତ୍ରା?
ଏ ହମ୍ପସ ଅଛି ଆଗରେ।
ଓହୋ, ଏବେ ଟିକେ କ୍ଲିୟର ହେଲା।
ଆଁ।
ବୋଲେ ଏବେ ଟିକେ କ୍ଲିୟର ହେଲା, ଏପଟ ସାଇଡ୍ ପୁରା ସେପଟ ସାଇଡ୍ ଲାଇନ୍ ଲାଗିଛି।
ହଁ, ଗୋଟେ ସାଇଡ ଛାଡିଦେଲେ କଣ ଆଉ ଗୋଟେ ସାଇଡ ଫାଙ୍କା ହେଲେ ସେ ଯିବେ।
ମୁଁ ବା ସେଇଥିପାଇଁ ଏପଟ ସାଇଡ଼୍ ପଳେଇ ଆଇଲି ଇଆଡ଼କୁ।
ହଁ।
ଆଉ ଜାମ୍ କଲେ କଣ ହବ?
ହଁ ବା।
ନା ଏପଟୁ ଯିଏ ଯାଇ ହେଉଥିବ ନା ସେପଟୁ ଯାଇ ହେଉଥିବ, ଏଇ ମଝିରେ ଲୋକ ହଇରାଣ କରିଦେଉଛନ୍ତି ନା।
ଏଠି ବି ଦଉଛନ୍ତି କ'ଣ?
ଦେଖ ଏଠି ଥଣ୍ଡା ପାନୀୟ ଦେଲା, ଥଣ୍ଡା ପାନୀୟ ଦେଲା।
ସେ ଥଣ୍ଡା ଫଣ୍ଡା ଦଉଛନ୍ତି ଆଉ।
ଗୋଟେ ଶୋଷ କଲାଣି, ଟିକେ ପାଣି ପିଇବି।
ଇଏ
ଏଠି ପୁରା ହିଙ୍ଗୁଳା ଯାତ୍ରା ବହୁତ ଫେମସ୍ ନା, ସେଥିପାଇଁ ଏତେ ଭିଡ଼।
ହୁଁ।
ବହୁତ ବହୁତ ଜାଗାରୁ ସବୁ ଆସିଛନ୍ତି ଗାଡ଼ି ରିଜର୍ଭ କରିକି, ବସ୍, ବୋଲେରୋ। ଆରେ ଏଇଠି ଗୋଟେ ଛେଳି।
ଲୋକ ଏଇ ସେଇପଟେ ବୁଲିକି ଏଇପଟେ ପଶି ବାହାରି ପଳେଇବେ।
ହଁ, ଏଠି ବି ଲାଇନ୍।
ଏତେ ଜାମ୍ ହେଇନଥିଲା ଯେତିକି ଏଠି ଜାମ୍।
ସେଇ ତ ହଉଛି କଥା।
ଏଠି ନଣ୍ଡା ହଉଛି ଛୁଆ।
ଏତେ ବଡ଼ ଫେମସ୍ ଜାଗା ପୂଜା ବୋଲି ମୁଁ ଜାଣିନଥିଲି କେବେ।
ଆଉ ଇଆଡ଼େ ଷ୍ଟାଣ୍ଡ, ହେ ଇଆଡ଼େ ଷ୍ଟାଣ୍ଡ।
ଏବେ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ 1 କିଲୋମିଟର ପଛରେ ମା ହିଙ୍ଗୁଳାଙ୍କ ଠାରୁ। କେତେ ଭିଡ଼ ଏଠି। ଲେଖା ହେଇଛି we two Hingula. ବାଲିଯାତ୍ରାରେ ଯେତିକି ଲୋକ ଭିଡ଼ ହୁଅନ୍ତି, ଏଠି ସେତିକି ଗାଡ଼ି ଭିଡ଼। ତାମାନେ ଲୋକ କେତେ ହେଇଥିବେ। ଏଇଟା ଦେଖନ୍ତୁ, ଯୋଉଟା ଦେଖାଯାଉଛି ଏଇଟା ହେଉଛି ମନ୍ଦିର, କିନ୍ତୁ ମା ଏଇଠି ଉଭା ହେଇଛନ୍ତି। ଏଇଠି ଦେଖନ୍ତୁ, ଯୋଉଠି ଧୂଆଁ ବାହାରୁଛି, ମା ସେଇଠି ଉଭା ହେଇଛନ୍ତି ଧୂଆଁ ବାହାରିବା ଜାଗାରେ।
ଇଆଡ଼େ
ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି।
ଅନା ମତେ ଦେଲ ନାହିଁ, ମୁଁ ଯାଉଛି।
ଭାଇ, ଛିଟ ଖଣ୍ଡେ ଦିଅ। ଭାଇ, ଛିଟ ଖଣ୍ଡେ ଦିଅ। ହୁଁ।
ଏଇଠି ଦେଖ।
ମାରିଦେଲ ବାପ।
ଏଣେ ଫିଟାଉ ଗୋଟେ। ହେଡେ। କୋଉ ପଟେ ଯିବା?
କୋଉ ପଟେ ବାପା? ସେପଟ ସାଇଡ୍ ଥିବେ ନା?
ସେଇପଟେ ତ ଲାଇନ କରିକି ସବୁ ଲୋକ ଯାଉଥିଲେ।
ବହୁତ ଭିଡ଼। ଏଇଟା ମାଙ୍କର ଗେଟ୍, ମନ୍ଦିର ଦୂରରୁ ଯୋଉଟା ମୁଁ ଆପଣମାନଙ୍କୁ ଦେଖାଉଥିଲି।
ସେଠି ଗୋଟେ, ଏଟା ଗୋଟେ। ଏଟା ଇଏ କଣ ଆସ୍ଥାନ, ଏଟା ପ୍ରସ୍ଥାନ।
ଓହୋ, ବହୁତ ବଡ଼ ମନ୍ଦିର ହେଇଛି ନା ମମି? ବହୁତ ବଡ଼ ମନ୍ଦିର ହେଇଛି।
ତିଆରି ଚାଲିଛି, ସମ୍ପୂର୍ଣ୍ଣ ହେଇନି।
ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଓସାରର ମନ୍ଦିର ଦେଖୁଛି ନା ମମି? ମାନେ ଲମ୍ବା ଯେତିକି ଓସାର ବି ସେମିତି ବହୁତ।
ମାନେ ବହୁତ ଲୋକ ଦାନ ପୁଣ୍ୟ କରୁଛନ୍ତି ନା।
କେତେ ଲାଇନ୍ ଦେଖୁଛ?
ଚାଲୁନୁ ସେପଟକୁ, ସେପଟକୁ, ସେପଟକୁ।
ଏବେ ମୁଁ ଲାଇନ୍ ଲଗେଇଛି ମାଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ମାଙ୍କର ଅସଲି ମନ୍ଦିର, ଯୋଉଠି ମା ସବୁଦିନ ପୂଜା ପାଆନ୍ତି, କିନ୍ତୁ ସେଠି ଲାଗିଛି ମା ଉଭା ହେଇଛନ୍ତି।
ଯିବା ଜାଗାରେ ରହ।
ରାତିରେ ପ୍ରୋଗ୍ରାମ ବି ହବ ଦେଖନ୍ତୁ।
ଆମେ ଆଇଲେ ଏଇ ଗେଟ୍ରେ ପଶୁ।
ଧର ଗାଡ଼ି ଅଛି।
ମମି ଧର।
ମୁଁ ଖାଇବିନି।
ଏବେ ଆମେ ଆସିଲୁ ଦର୍ଶନ କରିକି, ବୁଲାବୁଲି ବି ସରିଗଲା। ବହୁତ ଖରା ହଉଛି, ଖରାରେ ମାନେ ପୁରା ମଣିଷ ସିଝିଗଲାଣି। ମମି ଆଉ ଚାଲି ପାରୁନାହାନ୍ତି, ତାଙ୍କ ଗୋଡ଼ କାଟିଲାଣି ବହୁତ। ତ I Hope ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ପୁରା ଭିଡ଼ିଓ ୱାଚ୍ କରିବେ, କାହିଁକିନା ବହୁତ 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 ଫେମସ୍ ତାଳଚେରର ମା ହିଙ୍ଗୁଳା ଯାତ୍ରା ଆଜିଠୁ ଷ୍ଟାର୍ଟ ହେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା ବି। ଆପଣମାନଙ୍କ ସପୋର୍ଟ ମୋତେ ଆହୁରି ଇନ୍ସପାୟାର କରୁଛି ଭିଡ଼ିଓ କରିବା ପାଇଁ। Bye bye.